ଆଜ୍ଞା, ଘୋର କଳିକାଳ କଳିଯୁଗ। ଆଜ୍ଞା, ପିଇସି ହେଇ ବାହା ହେଲେ ପୁତୁରାକୁ। ଆଜ୍ଞା, କଥାଟା ପୁରା ନିରାଟ ସତ୍ୟ। ଗୋଟେ ପିଇସି, କଥାରେ ଅଛି ଆଜ୍ଞା, ମା ଅଧା ମାଉସୀ, ବାପ ଅଧା ପିଉସୀ। ଗୋଟେ ପିଉସୀ ନିଜ ମାନେ ଭାଇର ପୁଅକୁ, ମାନେ ପୁଅ ସମାନ ପୁତୁରାକୁ ଆଜ୍ଞା ବାହା ହେଇଛି। 2 ବର୍ଷ ହେଲା ଆଙ୍କର ପାପ ସମ୍ପର୍କ ଚାଲିଛି।
ଏ ତ କଳିକାଳ ରୀତି ବିପରୀତ ଭାଇରେ।
ପିଉସୀ ହେଇ ପୁତୁରାକୁ, ପିଉସୀ ହେଇ ପୁତୁରାକୁ ବାହା ହେଲୁ ତୁ କାଇଁରେ, ଏ ତ କଳିକାଳ ନୀତି ବିପରୀତ ଭାଇରେ। ଆଜ୍ଞା, ଯେ ପିଉସୀ ଫୋନ୍ କରିକି କହିଲା ପୁତୁରାକୁ, ଆଉ ଆମ ଘରେ କେହି ନାହାନ୍ତି, ମୋତେ ଡର ଲାଗୁଛି, ଟିକେ ଘରକୁ ଆସେ। ତ ପୁତୁରା ଚାଲିଆଇଲା ମିଠା ଫିଠା ନେଇକି। ତ ଚାଲିଗଲା। ଆସିଲା ପରେ ଏଇଠୁ ଖାଇବା ଭଲ ମନ୍ଦ ଚିକେନ୍ ଫିକେନ୍ କରିଦେଇକି ଖାଇଲେ। ଖାଇଲା ପରେ ସେଇଠୁ ପୁତୁରା କହିଲା, ଆଉ ଯେଉଁ ପିଉସୀ ମା, ଟିକେ ବିଛଣା ପାରିଦିଅ, ମୁଁ ଟିକେ ଶୟନ ମାନେ ରେଷ୍ଟ ନେବି ହେଲା। ତାପରେ ପିଉସୀ ମା କହିଲେ, ଆରେ ବିଛଣା କାହିଁ ପାରିବୁ, ମୋ ପାଖରେ ଆସୁନୁ ଶୋଇପଡ଼ିବୁ। ଆରେ ପିଉସୀ ପୁତୁରା, କିଏ କହିଲା ପିଉସୀ ମା ପାଖରେ ପୁତୁରା ଶୁଅନ୍ତିନି ବୋଲି? ପିଉସୀ ମା ମା ସମାନ, ଶୋଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା, ସେମାନଙ୍କର ବା ପିଉସୀ ପୁତୁରା ସମ୍ପର୍କ ନୁହଁ, ଏମାନେ ପ୍ରେମିକ ପ୍ରେମିକା, ବୁଝିପାରୁଛନ୍ତି? ତାପରେ ସେମାନେ ଯେତେବେଳେ ଶୋଇ ମାନେ ଉଲଗ୍ନ ଅବସ୍ଥାରେ ତାଙ୍କ ସ୍ୱାମୀ ଆସି ହାବୁଡ଼ି ଗଲେ, ପହଞ୍ଚିଗଲେ, ତାଙ୍କୁ ଦେଖିଦେଲେ। ଦେଖିଲା ପରେ ଜୋରେ ପିଟା ପିଟି, ଛେଚା ଛେଚି, କୁଟା କୁଟି, ମାନେ ଜୋରଦାର କଳି ଝଗଡ଼ା ହେଲା, ଜୋରଦାର ଜୋରସୋର ସ୍ୱର ବାଜିଲା। ତ ଯାହାଦ୍ୱାରା ଗାଁ ଲୋକ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ସେ ଟୋକାକୁ ଆଉ ତା ପିଇସୀ ମାକୁ, ମାନେ ସେ ଯେଉଁ 16 ବର୍ଷର ଗୋଲୁ, ଇଏ ଯେଉଁ 31 ବର୍ଷ ମମତା, ପିଇସୀ ମା ଆଉ ପୁତୁରାଙ୍କର ଗାଁ ଲୋକ ବାହାଘର କରିଦେଲେ।
ବାପାକୁ କହିଲେ ବାପା ପାଟେଇବ, ଭାଇକୁ କହିଲେ ଭାଇ ଗୋଟେଇବ, ସରମରେ କହୁନାହିଁ ଆଉ କାହାକୁ।
ଯେ ମମତା ଗଲୁ, ଏ ଯେଉଁ ଗୋଟେ ପବିତ୍ର ସମ୍ପର୍କ, ମାନେ ପିଇସି ପୁତୁରାର ସମ୍ପର୍କକୁ ଯେଉଁମାନେ ଏଇ ଯେଉଁ ଛୋଟ ନଜର କଲେ, ଯେଉଁ ଘୃଣ୍ୟ କାମ କଲେ, ଯେଉଁ ପାପ କାମ କଲେ, ଏଇ ଯେଉଁ ଦୁନିଆ ସାରାକୁ କ'ଣ ମେସେଜ ଦେଲେ, ବୁଝିପାରୁଛନ୍ତି ତ? ଏଭଳିଆ ପାପୀଙ୍କୁ ଆମ ଓଡ଼ିଆରେ ଗୋଟେ ଗୀତ ଅଛି, ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର, ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଯେଉଁ ପୁତୁରା ଜାଣି ତ ପାରୁନି ଇଏ ପିଇସି ତାର। ଜାଣିପାରୁନି ବା ପିଉସୀ ବୋଲି ସେ ଜାଣିପାରୁନି। ପିଇସି ବୋଲି ଯଦି ସେ ଜାଣିଥାନ୍ତା କି ମାନିଥାନ୍ତା କି ସମ୍ମାନ ଦେଇଥାନ୍ତା କି ପିଇସି ନଜରରେ ଦେଖିଥାନ୍ତା, ତାହେଲେ ଏଭଳିଆ ଛୋଟ ପ୍ରକୃତିର କାମ ସେ କେବେ ବି କରିନଥାନ୍ତା।
ବାହାବି ବାହାବି ସେଇ ଝିଅକୁ, ବାହାବି ବାହାବି ସେଇ ଝିଅକୁ, କହିଦିଅ ମୋ ବୋଉକୁ।
ବାହା ହେଲି, ବାହା ହେଲି ପିଇସି ମାଆକୁ। ତ ପିଇସି ମା ଯେଉଁ ବାହା ହେଲୁ ବୋଉକୁ କାହିଁ କହିବି? ସାରା ଓଡ଼ିଶାବାସୀ, ସାରା ସଂସାର ସମସ୍ତେ ଦେଖନ୍ତୁ ଯେ ପୁତୁରା ବାହା ହେଲା ପିଇସି ମାଆକୁ। ଏଭଳିଆ ଲଜ୍ଜା, ଏଭଳିଆ ବେଲଜ୍ଜା, ଏଭଳିଆ ନିଲଠା ଲୋକଙ୍କୁ ମୁଁ ପ୍ରଥମ ଥରଙ୍କ ପାଇଁ ଦେଖୁଛି। ଆଗରୁ ଦେଖିଛି, କିନ୍ତୁ ଏମାନଙ୍କର ଆଉ ଗୋଟେ ଥର ପ୍ରଥମ ଥର ଦେଖିଲି। ମାନେ ଏମାନଙ୍କ କାମ କାରନାମାକୁ ମଣିଷ କ'ଣ କହିବ, ପାଟିରେ କିଛି ଭାଷା ନାହିଁ। କାହିଁକିନା ମୁଁ ୱାର୍ଡ଼ ୟୁଜ୍ କରିପାରୁନି, ଗାଇଡ଼ଲାଇନ୍ସ ନାହିଁ, ୱାର୍ଡ଼ ୟୁଜ୍ କରିପାରୁନି। ତଥାପି ନହେଲେ ଶୋଧି ସାଧି ତାଙ୍କ ବଂଶ ବୁନିଆଦି ଉଖାଡ଼ି ଦେଇଥାନ୍ତି। ହଁ, 16 ବର୍ଷର ଟୋକାଟା ତ ଦିଳ ଦାଢ଼ି ନିଶ ଉଠିନି, ଗାଲ ଚିପିଦେଲେ କ୍ଷୀର ବାହାରି ପଡ଼ିବ, ଦେଖିଲା ବେଳକୁ ତୁ ଏଡ଼େ ବଡ଼ କାମ କରିଦେଉଛୁ। ଆଉ ସେଇ ଯେଉଁ ପିଉସୀ, ଯାହାର ବୟସ 31 ଆସି ମାନେ ଅଧା ବୟସ କହିବାକୁ ହେଲାଣି, ତଥାପି ସେ ଜାଣିପାରୁନି ୟାର, ଯଦି ସେ ପିଲାଟାର ଭୁଲ ହଉ କି ଆର ଭୁଲ ହଉ, ତମେ ନିଜେ କେମିତି ଜାଣିପାରିଲନି ଏତେ ଗାତକୁ ଯିବା ବୟସରେ ଏଭଳିଆ ଛୋଟ କାମ କରୁଛ? ଛି ଛି, ଜାଣିପାରିଲ ଯଦି ଲୋକ ଜାଣିବେ କ'ଣ ହେବ? କଥାରେ ବି ଅଛି, ସତ କେବେ ଲୁଚି ରହେ ନା, ଚୋର ଘର କେବେ ଅନ୍ଧାର ରହେ ନା। ତ ଏଇ ଯେଉଁ ପିଇସି ଆଉ ପୁତୁରା ଯେଉଁ ଲୀଳା ଖେଳା କରୁଥିଲେ, ତ ସେସବୁ ଧରା ପଡ଼ିଗଲା। ତେଣୁକରି ଆମେ ବାଧ୍ୟ ହେଉଛୁ ଏସବୁ ଟପିକ୍କି ସାମ୍ନାକୁ ଆଣିବା ପାଇଁ। ଲୋକ ଯେତେ ଆଣିଲେ ବି ସଚେତନତା ରକ୍ଷା କରୁନାହାନ୍ତି। ଯେତେ ସବୁ ବଳାତ୍କାର ହେଉଛି ଗୋଟେ ପରେ ଗୋଟେ, I 3 ବର୍ଷ ଝିଅ, 2 ବର୍ଷ ଝିଅ, 5 ବର୍ଷ ଝିଅ, 8 ବର୍ଷ ଝିଅ, ଯେଉଁ ବଳାତ୍କାର କେସ୍ ହେଉଛି, ସରକାର ସଚେତନ ହେଇପାରୁନାହାନ୍ତି କି ଏମାନଙ୍କୁ ସାବାଡ଼ କରିପାରୁନାହାନ୍ତି। ଯଦି ଜଣକୁ ସାବାଡ଼ କରିଥାନ୍ତେ, ତାହେଲେ ଏସବୁ ଘଟଣା ଘଟିବାକୁ ମିଳିନଥାନ୍ତା। ସେଇ ଏଇ ଯେଉଁ ବାହାଘରକୁ ନେଇକି ଯେଉଁ ପାପ ସମ୍ପର୍କ ରଖୁଛନ୍ତି ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ, ଗୋଟେ ପବିତ୍ର ସମ୍ପର୍କ ସହିତ, ତ ଏମାନଙ୍କୁ ବି ଯେତେ କହିଲେ ଏମାନେ ବି ସାବାଡ଼ ହେଉନାହାନ୍ତି। ଯଦି ସାବାଡ଼ ହେଇଥାନ୍ତା, ଏସବୁ ଘଟଣା ଦେଖିବାକୁ ମିଳିନଥାନ୍ତା। ପୁଅ କ'ଣ କହିବି ଆଜ୍ଞା, ମୁଁ ତ କହୁଛି ଗୋଟେ 16 ବର୍ଷ ଆଜ୍ଞା, ଯାହାର ପାଠ ପଢ଼ିବା ମାନେ ଭବିଷ୍ୟତର ପ୍ରଥମ ପାହାଚ କହିବାକୁ ଗଲେ, ନିଜ ଭବିଷ୍ୟତ ଗଢ଼ିବାର, ନିଜ ଗୋଡ଼ରେ ନିଜ ଠିଆ ହେବାର ନିଜ କ୍ୟାରିୟର ଅଛି, କିନ୍ତୁ ସେ ଏଇଠୁ ନିଜ ଭବିଷ୍ୟତକୁ ବର୍ବାଦ କରିଦେଲା। ସେ ଜାଣିନି ସେ କ'ଣ କରୁଛି, ସେ ଜାଣିନି ସେ କାହାକୁ ବାହା ହେଉଛି, ସେ ଜାଣିପାରୁନି ମୋ ଭବିଷ୍ୟତରେ କ'ଣ ହେବ ବୋଲି। ଆଜି ନୂଆ ନୂଆ ପ୍ରେମ ଉଛୁଳି ପଡ଼ୁଛି, ଯେତେବେଳେ ପୁରୁଣା ହେଇଯିବ ତା।
ତାର 31 ବର୍ଷ ହେଲାଣି, ଆଉ 20 ବର୍ଷ ପରେ ସିଏ 40 ବର୍ଷ ବୁଢ଼ୀ ହେଇଯିବ। ସେ ପିଉସୀ ମା 40 ବର୍ଷ ପରେ ବୁଢ଼ୀ ହେଇଯିବ। ଟୋକାର କିନ୍ତୁ ଯବାନ ବର୍ଷ 16 ବର୍ଷ, ସିଏ 40 ବର୍ଷ ହେଲା ବେଳକୁ ଇଏ ମିନିମମ୍ 20, 25 ବର୍ଷର ହେଇଥିବ ଟୋକା। ତ ସିଏ ଆଉ ତାକୁ ପସନ୍ଦ କରିବ ନା ଆଉ ତାକୁ ରଖିବ? ସେତେବେଳକୁ କ'ଣ ହେବ? ସେତେବେଳକୁ ସବୁ କିଛି ବର୍ବାଦ ହେଇଯିବ। ଆଙ୍କର ଭବିଷ୍ୟତ ମୁଁ କହିଦେଉଛି, ସବୁ କିଛି। ଯେ ତାଙ୍କ ଜେଜେଙ୍କୁ ପଚରା ହେଇଛି ଯେ ଇଏ ଆପଣଙ୍କର କ'ଣ ହେବେ? ଜେଜେ କହୁଛନ୍ତି ଯେ ଇଏ ମୋର ବେଟି ଆଉ ଇଏ ମୋର ନାତି। ନାତି ମାନେ ତା ପୁଅର ପୁଅ, ବେଟି ମାନେ ତାର ଝିଅ। ତ ପିଇସି ଆଉ ପୁତୁରା ଆଉ କ'ଣ ବୁଝିପାରୁଛନ୍ତି? ପିଇସି ପୁତୁରା ବାହାଘର। ଜେଜେଙ୍କ ମୁଣ୍ଡ ତଳକୁ ନଇଁ ଯାଉଛି, ଏଭଳିଆ ଝିଅ କାହିଁ ଜନ୍ମ କରିଥିଲେ, ଆଉ ଏଭଳିଆ ମୋ ପୁଅ ପେଟରେ ଗୋଟେ କୁଳଙ୍ଗାର ନାତି କାହିଁ ଜନ୍ମ ହେଲା? ଆଉ ସେ ସେଇ କଥା ତାଙ୍କ ମନରେ ଆସୁନଥିବ ଭାବନାରେ, ସେ ସିନା କହିପାରୁନାହାନ୍ତି, କିନ୍ତୁ ତାଙ୍କ ଭାବନାରେ ଆସୁଥିବ, ମୁଁ କାହିଁକି ଏଭଳିଆ ଜନ୍ମ କହିଛନ୍ତି, କାହିଁକି ଏମାନଙ୍କୁ ଜନ୍ମ କରୁ। କହିବାଟା ସ୍ୱାଭାବିକ। ଏଭଳିଆ ଯଦି ପୁତ୍ର ଜନ୍ମ କରି ନାତିକୁ ମାନେ ଗେଲ ପସରରେ ବଢ଼େଇକି ଯଦି ଏଭଳିଆ କର୍ମ ଦେଖିବାକୁ ମିଳିବ, ତା ଛଡ଼ା ଟୋଟାଲ୍ ଜନ୍ମ କରିବନି ଆହୁରି ଭଲ, କିଛି ଆବଶ୍ୟକତା ନାହିଁ। ସ୍ୱାମୀ ଆଜ୍ଞା କ'ଣ କହିବେ? ସ୍ୱାମୀଙ୍କର ମାନେ ସ୍ୱାମୀ ତ ଦେଖିକି ଆଶ୍ଚର୍ଯ୍ୟ, ମାନେ ଯାହାକୁ ମୁଁ ପୁଅ ବୋଲି ଭାବୁଥିଲି, ଯାହାକୁ ନିଜ ପୁଅଠୁ ଅଧିକ ଭାବୁଥିଲି, ଘରକୁ ଆଣି ପୁରଉଥିଲି, ଖାଇବାକୁ ଦେଉଥିଲି, ରହିବାକୁ ଜାଗା ଦେଉଥିଲି, ଭଲ ପାଇବା ଦେଉଥିଲି, ସେଇ ପୁଅ ଆଜି ମୋ ଘର ସଂସାର ଭାଙ୍ଗିଦେଲା। ତାଙ୍କ ସ୍ୱାମୀ ଭାବୁଥିବେ, ଏ ମାଇକିନା ତ କ'ଣ ମୁଁ ଅଭାବ ରଖିଥିଲି ଯେ ଏ ମାଇକିନା ଏତେ ବଡ଼ ଭୁଲ କଲା। ତ ସେ ମାଇକିନାକୁ ଜୁହାର, ପିଉସୀ ମା ଯାହାକୁ 31 ବର୍ଷ ତାକୁ ଜୁହାର, ଏ 16 ବର୍ଷର ଟୋକା ଗଜା ଟୋକା ତାକୁ ବି ଜୁହାର। ଏମାନଙ୍କୁ କିଛି କହିହେବନି।